ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି। ଗୋପାଳପୁର ବିଧାୟକଙ୍କ ସହ ମିଶି ସୋରଡ଼ା ବିଧାୟକଙ୍କ ଜମି ହଡପ ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ ତହସିଲଦାରଙ୍କୁ ସ୍ମାରକୀପତ୍ର ପ୍ରଦାନ, ଗିରଫ ପାଇଁ ଦାବି। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଆଦିବାସୀମାନଙ୍କର ଏକର ଏକର ଜମି ହଡପ କରି ନିଜସ୍ୱ କରିବା ଏବଂ ପାଲକଟା ପଞ୍ଚାୟତର ବଦୁଆପଲ୍ଲୀଠାରେ ନିଜ ପତ୍ନୀଙ୍କ ନାମରେ ପ୍ରାୟ 50 ଏକରରୁ ଅଧିକ ଜମିରେ ସିମେଣ୍ଟ ଇଟା କାରଖାନା କରି ଆଦିବାସୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏହାକୁ ବିରୋଧ କରି ନୀଳମଣି ବିଷୋୟୀ, ଗୋକୁଳାନନ୍ଦ ମଲ୍ଲିକ, ରଞ୍ଜନ ପୋଲାଇ, ରଞ୍ଜନ ରାଉତ, ରବୀନ୍ଦ୍ର ପାତ୍ରଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଲେ। ସୋରଡ଼ା ପଞ୍ଚାନନ ମନ୍ଦିର ପ୍ରାଙ୍ଗଣରୁ ପଦଯାତ୍ରା ଆରମ୍ଭ କରି ତହସିଲଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ତହସିଲଦାରଙ୍କୁ ସ୍ମାରକୀପତ୍ର ପ୍ରଦାନ କରାଯାଇଥିଲା। ବେଲକୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଟଙ୍କା ଠକେଇ ଲୋକମାନଙ୍କ ଠାରୁ ଏହି ଉପରେ ଆଜି ଆମେ ଅଭିଯୋଗ କରିଥିଲୁ ଏବଂ ସୋରଡ଼ାରେ ଏକ ପଦଯାତ୍ରା ମାଧ୍ୟମରେ ଆମେ ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ସୋରଡ଼ା ଅଞ୍ଚଳରେ ପ୍ରଦୀପ ପାଣି କଳାଧନକୁ ଧଳା କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏଠି ଲୋକଙ୍କ ଠାରୁ କିଛି ଲୋକଙ୍କୁ ଧମକାଇ ଚମକାଇ ଜମି ଅକ୍ତିଆର କରିନେଇଛନ୍ତି, ତାର ପ୍ରତିବାଦ କରିଥିଲୁ। କାରଣ ଏ ଅଞ୍ଚଳରେ ଗରିବ ଲୋକଙ୍କର ଜମିକୁ ଜୋର ଜବରଦସ୍ତ ଠକେଇ କରି ନିଆଯାଇଛି। କିଛି ଗଭର୍ଣ୍ଣମେଣ୍ଟ ଜମିକୁ ନିଜ ନାଁରେ, ନିଜ ବାପାଙ୍କ ନାଁରେ, ନିଜ ସ୍ତ୍ରୀଙ୍କ ନାଁରେ ପଟ୍ଟା କରାଯାଇଛି। ଏହିପରି ଭାବେ ଆମେ ଆଜି ବିରୋଧ କରିଥିଲୁ। ତାର ତଦନ୍ତ କରି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକଙ୍କୁ ଗିରଫ କରିବା ଆମର ଦାବି ଥିଲା।
ତ କ'ଣ କହିବେ, ତାଙ୍କର କ'ଣ କ'ଣ ପ୍ରପର୍ଟି ପୂର୍ବରୁ କେମିତି ଥିଲା, ଏବେ କ'ଣ ଅଛନ୍ତି, ତ କ'ଣ କହିବେ?
ବିଧାୟକ ହେବା ପୂର୍ବରୁ ସମ୍ପତ୍ତି କ'ଣ ଥିଲା, ଆଜି କ'ଣ ଅଛି, ତାହା ତଦନ୍ତ କରିବା ସାପେକ୍ଷ।
ତାଙ୍କର ବର୍ତ୍ତମାନ କୁହାଯାଉଛି ହୋଣ୍ଡା ସୋରୁମ୍ କଥା ତାଙ୍କର କହିଲେ କିମ୍ବା ଯେଉଁ ବାଦୁଆରେ ଇଟା ଫ୍ୟାକ୍ଟ୍ରି କଥା କହିଲେ, ସେଗୁଡ଼ାକ କ'ଣ?
ଯେଉଁ ଗାଡ଼ି ସୋରୁମ୍ କରିଛନ୍ତି ସେଇ ଜମି ପରମ୍ପରା ଜମି ଏବଂ ଯେଉଁ ବନ୍ଧ କରିଛନ୍ତି ତାହା ଶ୍ମଶାନ ଜମି। ଯେଉଁ ଏଫଏଲ୍ କାଉଣ୍ଟରଟିଏ ପୂର୍ଣ୍ଣ ସ୍ୱାଇଁଙ୍କର ଅଛି, ତାଙ୍କ ବାପା ନାଁରେ ଗଭର୍ଣ୍ଣମେଣ୍ଟ ଜମି ତାଙ୍କ ବାପା ନାଁରେ ପଟ୍ଟା କରାଯାଇଛି। ଏହାର ତଦନ୍ତ ହେବା ଆବଶ୍ୟକ।
ସୃଷ୍ଟି କରିଥିବା ଯେଉଁ ପ୍ରଦୀପ ପାଣିଗ୍ରାହୀ, ଯିଏ ପୂର୍ବତନ ଶିକ୍ଷାମନ୍ତ୍ରୀ, ଆଜି ସେ ବର୍ତ୍ତମାନ ଜେଲରେ। ଜନବିରୋଧୀ କାର୍ଯ୍ୟକ୍ରମ ଏବଂ ପାଠକ ପରିବାର ସହିତ ସମ୍ପୃକ୍ତି ଥିବା ଦର୍ଶାଇ ବିଜେଡ଼ି ଦଳ ଆଜି ତାଙ୍କୁ ଦଳରୁ ବହିଷ୍କାର କରିବା ସହିତ ଜେଲ୍ ପଠାଇ ଦେଇଛନ୍ତି। ତେଣୁ ଆମର ଦାବି ଯେ ଏହିପରି ମଧ୍ୟ ଗଞ୍ଜାମ ଜିଲ୍ଲାରେ ଖାଲି ପ୍ରଦୀପ ନୁହନ୍ତି, ପ୍ରଦୀପଙ୍କ ଭଳି ଆହୁରି ବହୁତ ପ୍ରଦୀପ ମଧ୍ୟ ଘୁରି ବୁଲୁଛନ୍ତି। ତାର ଉଦାହରଣ ହେଉଛି ଆପଣଙ୍କର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯିଏକି ତାଙ୍କର କଳା ପଇସାକୁ ଧଳା କରିବାରେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ବେନାମୀ ଜାଗା ବର୍ତ୍ତମାନ ପୂର୍ଣ୍ଣ ସ୍ୱାଇଁଙ୍କର ଦେଖନ୍ତୁ, ବିଭିନ୍ନ ଆଦିବାସୀ ହରିଜନମାନଙ୍କର ଜାଗା ହାତେଇବା କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଜାଗାରେ ହୁଣ୍ଡା ସୋରୁମ୍ କଥା କୁହନ୍ତୁ, ବ୍ରାହ୍ମଣ ଏବଂ ଆଦିବାସୀ ପରିବାରକୁ ଗୁଣ୍ଡାଗିରି କରିକିରି ଜମିକୁ ହଡ଼ପ କରି ଇଟା ଫ୍ୟାକ୍ଟ୍ରି କରି କଥା କୁହନ୍ତୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ପୂର୍ଣ୍ଣ ସ୍ୱାଇଁ ଏଥିରେ ଜଡ଼ିତ। ସେହିପରି ଭାବେ ଶ୍ରୀକାନ୍ତ ସାହୁ ମଧ୍ୟ ତାଙ୍କର ହାତୀ ଓଟରେ ଆଶ୍ରମ କରିବାଠୁ ଆରମ୍ଭ କରି କଲେଜ କରିବା ଆରମ୍ଭ କରି ବିଭିନ୍ନ ଫଲ୍ସ ବିଲ୍ କରିବାରେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର କଳା ପଇସାକୁ ଧଳା ରେ ପରିଣତ କରିବା ପାଇଁ ସେ ସହଯୋଗ କରୁଛନ୍ତି। ଆଜି ଆମେ ସୋରଡ଼ାରେ ଦାବି କରୁଛୁ ଯେ ପୂର୍ଣ୍ଣ ସ୍ୱାଇଁଙ୍କର ଗିରଫ ଏବଂ ତାଙ୍କୁ ତଦନ୍ତ କରି ଯେଉଁ ଜମିକୁ ପ୍ରକୃତ ଲୋକଙ୍କୁ, ଯାହାର ଲୋକ ଆଦିବାସୀ ହରିଜନ ଲୋକଙ୍କୁ ଫେରାଇବା ପାଇଁ ଆଜି ଆମର ଏ ଦାବି, ପୂର୍ଣ୍ଣ ସ୍ୱାଇଁଙ୍କର ଦାବି। ଯଦି ଆଗାମୀ ଦିନରେ ଏହା ନ ହୁଏ।